ଭାରତ ଉପରେ 100% ଶୁଳ୍କ ପାଇଁ ଟ୍ରମ୍ପଙ୍କ ଷଡଯନ୍ତ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଲିଡ୍ ଷ୍ଟୋରିକୁ। ବୁଧବାର ସକାଳେ ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ବନ୍ଧୁ ବୋଲି କହିଲେ ଏବଂ ସନ୍ଧ୍ୟାରେ ଶତ୍ରୁ ପରି ଆଚରଣ କଲେ। ସେ ଭାରତ ଉପରେ 100% ଶୁଳ୍କ ଲାଗୁ କରିବାକୁ ୟୁରୋପିଆନ୍ ୟୁନିୟନକୁ ନିବେଦନ କରିଛନ୍ତି। ୱାଶିଂଟନରେ ଚାଲିଥିବା ଆମେରିକା ୟୁରୋପ ବୈଠକରେ ଫୋନ୍ରେ ଅଂଶଗ୍ରହଣ କରି ଟେଲିଫୋନ୍ ମାଧ୍ୟମରେ ଏଭଳି ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁ ବୈଠକରେ ବରିଷ୍ଠ ଅଧିକାରୀମାନେ ରୁଷ ଉପରେ ଆର୍ଥିକ ଖର୍ଚ୍ଚ ବୃଦ୍ଧି କରିବା ପାଇଁ ନୂତନ ପଦକ୍ଷେପ ବିଷୟରେ ଆଲୋଚନା କରୁଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ଚୀନ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବାକୁ ୟୁରୋପିଆନ୍ ୟୁନିୟନକୁ ଦାବି କରିବା ଉଦ୍ଦେଶ୍ୟ ହେଉଛି ରୁଷ ଉପରେ ଆର୍ଥିକ ଚାପ ବୃଦ୍ଧି କରିବା, ଯାହାଦ୍ୱାରା ୟୁକ୍ରେନ୍ ଯୁଦ୍ଧ ଶୀଘ୍ର ସମାପ୍ତ ହୋଇପାରିବ। କାରଣ ଏଭଳି କିଛି ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ସେ ନିର୍ବାଚନ ଲଢ଼ୁଥିଲେ। ନିର୍ବାଚନ ପୂର୍ବରୁ ଆମେରିକାବାସୀଙ୍କ ଆଗରେ ଏ ପ୍ରତିଶ୍ରୁତି ଥିଲା ଯେ ମୁଁ ଯଦି ଜିତିକି ଆସେ, ତାହେଲେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ସମାପ୍ତ କରିବା, ଅର୍ଥାତ୍ ବନ୍ଦ କରିଦେବି। ତ ତାକୁ ସଫଳ କରିବା ପାଇଁ ବା ନିଜର ଇଏ ଉକ୍ତିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଯେନ ତେନ ପ୍ରକାରେ ଉଦ୍ୟମ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, କିଭଳି ଭାବରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରାଯାଇପାରିବ। କିନ୍ତୁ ଗୋଟିଏ ପଟରେ ଆମେ ଦେଖିଛନ୍ତି ଯେ ପୁଟିନଙ୍କ ସହିତ ୱାଶିଂଟନ ଆଲୋଚନା, ଦୁଇ ଦୁଇ ଥର ଆଲୋଚନା। ଆପଣ ଦେଖନ୍ତୁ, ଆଲାସ୍କାରେ ଯେଭଳି ଭାବରେ ପୁଟିନଙ୍କ ସହିତ ଆଲୋଚନା, ଏପଟରେ ଜେଲେନ୍ସ୍କିଙ୍କ ସହିତ ୱାଶିଂଟନ ଡିସିରେ ଆଲୋଚନା। ଇଏ ସବୁ ଆଲୋଚନା ପରେ ବି ରୁଷ ୟୁକ୍ରେନ୍ ଯୁଦ୍ଧ ସରିବାର ନାଁ ଧରୁନାହିଁ। କିନ୍ତୁ ଏପଟରେ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି ଯେ ଭାରତ ଏବଂ ଚାଇନା ଉପରେ 100% ଟାରିଫ ଲାଗୁ କରିବା ପାଇଁ ୟୁରୋପିଆନ୍ ୟୁନିୟନ ଉପରେ ଡୋନାଲ୍ଡ ଟ୍ରମ୍ପ ଏ ଯେଉଁ ଚାପ ସୃଷ୍ଟି କରୁଛନ୍ତି, ଇଏ କୌଣସି ମତରେ ସମ୍ଭବପର ହୋଇପାରିବ ନାହିଁ। ଯାହା ଲାଟେଷ୍ଟ ଅପଡେଟ୍ ଆମ ପାଖରେ ରହିଛି, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମର ଖବର ଯେ କି ୟୁରୋପିଆନ୍ ୟୁନିୟନ ସିଧା ସିଧା ସଫା ସଫା ଡୋନାଲ୍ଡ ଟ୍ରମ୍ପକୁ ଇଏ 100% ବା 100% ଶୁଳ୍କ ଲଗାଇବା ପାଇଁ ମନା କରିଦେଇଛି। ଟ୍ରମ୍ପଙ୍କର ଏହି ପ୍ରସ୍ତାବକୁ ସିଧା ପ୍ରତ୍ୟାଖ୍ୟାନ କରିଛି ୟୁରୋପିଆନ୍ ୟୁନିୟନ। କିନ୍ତୁ ଯେତେବେଳେ ରୁଷ ଆମେରିକା ଇଏ ବୈଠକ ବସିଥିଲା, ସେତେବେଳେ ଟେଲିଫୋନରେ ଭାଗ ନେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଟେଲିଫୋନରେ ଅଂଶଗ୍ରହଣ କରି ଏଭଳି କିଛି ଅବାସ୍ତବ ଦାବି ରଖିଥିଲେ ଯେ ଭାରତ ଉପରେ 100% ଶୁଳ୍କ ୟୁରୋପିଆନ୍ ୟୁନିୟନ ଲଗାଉ। ଯଦି ୟୁରୋପିଆନ୍ ୟୁନିୟନ ଏଭଳି କିଛି କରେ, ତାହେଲେ ୱାଶିଂଟନ ମଧ୍ୟ ସମାନ ପଦକ୍ଷେପ ଆଗାମୀ ଦିନରେ ନେବ, ଅର୍ଥାତ୍ ଆମେରିକା ଆଗାମୀ ଦିନରେ 100% ଶୁଳ୍କ ଭାରତ ଉପରେ ଲଗାଇବ। ଇଏ ମନୋଭାବ ଏଇଥିରୁ ସ୍ପଷ୍ଟ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର। କାରଣ ୟୁରୋପିଆନ୍ ୟୁନିୟନକୁ ଇଏ ଅନୁରୋଧ କରୁଛନ୍ତି ଯେ ଭାରତ ଏବଂ ଚାଇନା ଉପରେ 100% ଟାରିଫ ଲାଗୁ, ଆଉ ଯଦି ୟୁରୋପିଆନ୍ ୟୁନିୟନ ଲଗାଏ, ତାହେଲେ ୱାଶିଂଟନ ମଧ୍ୟ ଏଭଳି ଆଗାମୀ ଦିନରେ ନିଷ୍ପତ୍ତି ନେବ। ଅର୍ଥାତ୍ ଏ କଥା କହିବାର ଅର୍ଥ କ'ଣ? ଏ କଥା କହିବାର ଅର୍ଥ ହେଉଛି ଯେ କେଉଁଠି ନା କେଉଁଠି ଡୋନାଲ୍ଡ ଟ୍ରମ୍ପଙ୍କର ମନ ଭିତରେ ଏ କଥା ମଧ୍ୟ ରହିଛି ଯେ 100%, କେବଳ 50% ଟାରିଫରେ ତାଙ୍କର ମନ ବୁଝୁନି। 100% ଟାରିଫ ବା 100% ଟାରିଫ ଇଣ୍ଡିଆ ଏଗେନଷ୍ଟ ବା ଇଣ୍ଡିଆ ଉପରେ ଲଗାଇବା ପାଇଁ, ଚାଇନା ଉପରେ ଲଗାଇବା ପାଇଁ ସେ ମନସ୍ଥ କରିସାରିଛନ୍ତି। ଏଭଳି ଖବର କେତେବେଳେ ଆସୁଛି ନା ଯେତେବେଳେ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡ଼ିଆରେ ଭାରତ ଆମେରିକା ସମ୍ପର୍କକୁ ନେଇ ସକାରାତ୍ମକର ଗୋଟେ କଥାବାର୍ତ୍ତା ଚାଲିଛି, ଗୋଟେ ଆଲୋଚନା ଚାଲିଛି। ଏ କଥା ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଉଲ୍ଲେଖ କରୁଛନ୍ତି, ଗୋଟେ ସକାରାତ୍ମକ ଆଲୋଚନା ଚାଲିଛି, ଭାରତ ବନ୍ଧୁ ରାଷ୍ଟ୍ର ଆମେରିକାର ଏବଂ ଭାରତ ସହିତ ଟାରିଫ ପ୍ରସଙ୍ଗରେ ଯେଉଁ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ତାହା ଗୋଟେ ପ୍ରକାର ସଫଳ ନିଷ୍କର୍ଷ ସେଥିରୁ ଆସିବ, ଏଭଳି କିଛି ଯେତେବେଳେ ସେ ଟ୍ୱିଟ୍ କରୁଛନ୍ତି। ଟାରିଫ ଉପରେ ଦୁଇ ଦେଶ ମଧ୍ୟରେ ଯେତେବେଳେ ଆଲୋଚନା ଚାଲିଛି, ସେତେବେଳେ ଟ୍ରମ୍ପଙ୍କର ଏଭଳି ଷଡ଼ଯନ୍ତ୍ର ସାମ୍ନାକୁ ଆସୁଛି, ଗଣମାଧ୍ୟମକୁ ଆସୁଛି। ବାସ୍ତବ କଥା ହେଉଛି ଯେ ସମ୍ପର୍କ ଭାରତ ଏବଂ ଆମେରିକା ଭିତରେ ତିକ୍ତ ହୋଇସାରିଛି। ସେପଟେ କିନ୍ତୁ ୟୁରୋପୀୟ ସଂଘ, ଯେଉଁ କଥା କହୁଥିଲି ଯେ ତେଲ କିଣିବା ପାଇଁ ଯେତେବେଳେ ଇଏ ଗୋଟେ ପନିଶମେଣ୍ଟ ସ୍ୱରୂପ 100% ଶୁଳ୍କ ଲଗାଇବା ପାଇଁ ୟୁରୋପିଆନ୍ ୟୁନିୟନ ଉପରେ ଦାବି କରୁଛନ୍ତି ବା ଅନୁରୋଧ କରୁଛନ୍ତି, ଚାପ ସୃଷ୍ଟି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ସିଧାସଳଖ ୟୁରୋପିଆନ୍ ୟୁନିୟନ ବା ୟୁରୋପୀୟ ରାଷ୍ଟ୍ରସଂଘ ୟାକୁ ପ୍ରତ୍ୟାଖ୍ୟାନ କରିଛି ଇଏ ଟ୍ରମ୍ପଙ୍କର ପ୍ରସ୍ତାବକୁ। ଟ୍ରମ୍ପ ସରକାର ଭାରତୀୟ ସାମଗ୍ରୀ ଉପରେ ଶୁଳ୍କକୁ ଦୁଇ ଗୁଣ କରିସାରିଛନ୍ତି। ପ୍ରଥମେ ଲଗାଇଲେ 25%, ତାପରେ ପୁଣି ଥରେ ଅତିରିକ୍ତ ଆହୁରି 25%, ଏମିତିକି 50% ଟାରିଫ ବର୍ତ୍ତମାନ ଭାରତ ଉପରେ ସେ ଲଗାଇଛନ୍ତି। ରୁଷରୁ ତେଲ କିଣିବା ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଥିଲେ। କାରଣ ସବୁବେଳେ ଟ୍ରମ୍ପ ଚେଷ୍ଟା କରିଛନ୍ତି ଭାରତ ଉପରେ ଚାପ ସୃଷ୍ଟି କରିବା ପାଇଁ। ଯଦି ଭାରତ ରୁଷ ଠାରୁ ତେଲ ନ କିଣେ, ତାହେଲେ କେଉଁଠି ନା କେଉଁଠି ଆର୍ଥିକ ସ୍ତରରେ ଟିକେ ପଛୁଆ ରହିବ ରୁଷ ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହୋଇପାରିବ, ଏଭଳି କିଛି ସେ ଭାବୁଛନ୍ତି। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଟ୍ରମ୍ପଙ୍କର ଏଇ ଯେଉଁ ଷଡ଼ଯନ୍ତ୍ର ଯେ ଗୋଟିଏ ପଟରେ ବନ୍ଧୁ ବୋଲି କହୁଛନ୍ତି ଭାରତକୁ, ମୋଦିଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି ଏ କଥା କହୁଛନ୍ତି, ସୋସିଆଲ ମିଡ଼ିଆରେ ଏଭଳି କିଛି ଉଲ୍ଲେଖ କରୁଛନ୍ତି, ଆଉ ଗୋଟିଏ ପଟରେ ୟୁରୋପିଆନ୍ ୟୁନିୟନ ଉପରେ ଚାପ ସୃଷ୍ଟି କରୁଛନ୍ତି ପରୋକ୍ଷରେ ଯେ ଭାରତ ଚାଇନା ଉପରେ 100% ଟାରିଫ ଲଗାଯାଉ, ଆଉ ଯଦି EU ଏଭଳି କିଛି ନିଷ୍ପତ୍ତି ନିଏ, ୱାସିଂଟନ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ନିଷ୍ପତ୍ତି ନେବ, ଏ କଥାକୁ ମଧ୍ୟ ସେ କହୁଛନ୍ତି। କେମିତି ଦେଖୁଛନ୍ତି ସାର୍?
ନାଇଁ, ଯୋଉ ପ୍ରତ୍ୟାଖ୍ୟାନ କରିଛନ୍ତି ୟୁରୋପିଆନ ୟୁନିୟନ, ସେଟା ଲଜିକାଲ। କାହିଁକି ନା ଯୋଉ 100% ଟାରିଫ ଯଦି ଇଣ୍ଡିଆନ ଏବଂ ଚାଇନିଜ ପ୍ରଡକ୍ଟସ ଉପରେ ଲଗେଇବେ ୟୁରୋପିଆନ କଣ୍ଟ୍ରିଜ, ତାହେଲେ ୟୁରୋପରେ ଏସେନ୍ସିଆଲ କମୋଡିଟିଜ ଠାରୁ ଆରମ୍ଭ କରି ଇମ୍ପୋର୍ଟାଣ୍ଟ କମୋଡିଟିଜ ସବୁ କିଛିର ଦରଦାମ ଆକାଶ ଛୁଆଁ ହେଇଯିବ। ଆପଣ ଯଦି ଜାଣିଥିବେ, ଡେଫିନେଟଲି ଜାଣିଥିବେ, ଡେ ବିଫୋର ୟେଷ୍ଟରଡେ ଫ୍ରାନ୍ସରେ ଗୋଟେ ଅନରେଷ୍ଟ, ଗୋଟେ ଦିନର ପ୍ରୋଟେଷ୍ଟ ହେଇଥିଲା। That was primarily against the rising inequality in European countries, particularly in the so-called developed countries. ତେଣୁ ସେଠି ଯଦି କମୋଡିଟିଜର ପ୍ରାଇସେସ୍ ବେଶୀ ହେଇଯାଏ, ତାହେଲେ ଡେଫିନେଟ ସେଇ କଣ୍ଟ୍ରି ଗୁଡାକରେ ପଲିଟିକାଲ ଅନରେଷ୍ଟ ଆରମ୍ଭ ହେଇଯିବ। ତେଣୁ ସେମାନେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ପ୍ରସ୍ତାବକୁ କେବେ ବି ମାନିପାରିବେନି। ଡୋନାଲ୍ଡ ଟ୍ରମ୍ପ ନିଜେ କାହିଁକି 100% ଟାରିଫ ଲଗାଉନାହାନ୍ତି ଚାଇନିଜ ଏବଂ ଇଣ୍ଡିଆନ ପ୍ରଡକ୍ଟସ ଉପରେ ଏକା ସାଙ୍ଗରେ? Because ସେ ଜାଣନ୍ତି ଯେ ଚାଇନିଜ ପ୍ରଡକ୍ଟସ ହଉଛି ଆମେରିକାର ମେନ୍ ଷ୍ଟେ ଇକୋନୋମିର ବା ତାଙ୍କ ମାର୍କେଟର। ତେଣୁ ସେ କେବେ ବି ଚାଇନିଜ ପ୍ରଡକ୍ଟ ଉପରେ ଏତେ ଟାରିଫ ଲଗେଇବେନି। ଯଦିଓ China number one oil importer from Russia, ଯଦି ରଷିଆ ଠାରୁ ଇମ୍ପୋର୍ଟ କରିବା ହିଁ ଆଳ ହୁଏ, ତାହେଲେ China is the largest importer. China ଉପରେ କେତେ ପରସେଣ୍ଟ ଟାରିଫ? ବଟ୍ ଇଣ୍ଡିଆ ଉପରେ 50% tariff. So there is a political undertone to this. ଏବଂ ୟୁରୋପିଆନ ୟୁନିୟନ କଣ୍ଟ୍ରିଜ, ଦେଶମାନେ, ସେମାନେ ଏଟାକୁ ଦେଖିପାରିଛନ୍ତି and they don't want to be part of it. ଏମିତି ବି କଣ୍ଟ୍ରିଜ ଅଛନ୍ତି ୟୁରୋପିଆନ ୟୁନିୟନରେ, like Austria, Malta, these are countries ଯୋଉମାନେ କି ନାଟୋର ମେମ୍ବର ନୁହନ୍ତି। ତେଣୁ ସେମାନେ କାହିଁକି ଏଇଭଳି ଗୋଟେ ପ୍ରେସର ଟାକ୍ଟିକର ବଶବର୍ତ୍ତୀ ହେଇ ତାଙ୍କର ମାର୍କେଟର, ତାଙ୍କର ଦେଶର କମୋଡିଟିର ପ୍ରାଇସେସ୍ ବଢେଇବେ? So it's a logical decision ଏବଂ ଡୋନାଲ୍ଡ ଟ୍ରମ୍ପ should no କି ସିଏ strategically he might control the world, but economically other countries will have their own mind.
Doctor Mishra, ଯେତେବେଳେ ସୋସିଆଲ ମିଡ଼ିଆରେ ଏକ୍ସ ଯୋଗେ ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି ଉଲ୍ଲେଖ କଲେ, ଭାରତକୁ ବନ୍ଧୁ ବୋଲି କହିଲେ, ମୋଦିଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କର କଥା ଉଲ୍ଲେଖ କଲେ, ଲାଗୁଥିଲା କି ନରମ ମନୋଭାବ ପୋଷଣ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ୟୁରୋପିଆନ ୟୁନିୟନ ଉପରେ ପରୋକ୍ଷରେ ଏ ଯେଉଁ ଚାପ ସୃଷ୍ଟି କରିବା, ଭାରତ ଉପରେ 100% ଟାରିଫ ଲାଗୁ କରିବା, ଆପଣଙ୍କୁ କ'ଣ ଲାଗୁଛି ଯେ ଆଗାମୀ ଦିନରେ ଇଏ ଟାରିଫ ୱାର୍ ଆହୁରି ବଢ଼ିବ ବା ଡୋନାଲ୍ଡ ଟ୍ରମ୍ପଙ୍କ ମନୋଭାବରେ ଆଉ ପରିବର୍ତ୍ତନ ଆସିବ ନାହିଁ, ଏଭଳି କିଛି ଆପଣଙ୍କୁ ଲାଗୁଛି?
ନା, ପ୍ରଥମରୁ ମୁଁ କହିଛି ଡୋନାଲ୍ଡ ଟ୍ରମ୍ପ ଭାରତର ବନ୍ଧୁ ନୁହନ୍ତି। ସେ ତାଙ୍କର ପ୍ରଥମ ଟେନ୍ୟୁରରୁ ଏଇଟା ପ୍ରମାଣ କରିଛନ୍ତି। ସେ ବିଷୟରେ କହିବା ପାଇଁ ଗଲେ ବହୁତ ଡେରି ହବ। ଏଇଟା ମୋର ପ୍ରଥମ ଦିନରୁ ମତାମତ ଏବଂ I stand by that. ସେତେବେଳେ ମତେ କହ କି ମୁଁ ଭୁଲ କଥା କହୁଛି। Anyway, that's the fact. Now କେତେ ଖରାପ ହେବେ ଭାରତ ଉପରେ, ଏଇଟା ଡିପେଣ୍ଡ କରେ ଇଣ୍ଟରନ୍ୟାସନାଲ ପଲିଟିକାଲ ଡାଇନାମିକ୍ସ ଉପରେ। ଆପଣ ଦେଖିପାରୁଥିବେ, ତାଙ୍କର ରଷିଆ ସହିତ ଯଦି ଭଲ ନେଗୋସିଏସନ ଚାଲିଛି, then he become soft on his tariff. ଯୋଉ ଟାଇମରେ ସେ ଏସବୁ କଥା କହିଛନ୍ତି, there was a connection, there was an attempt of communication with Russia. ତେଣୁ ଡୋନାଲ୍ଡ ଟ୍ରମ୍ପ ଦି ପଟରୁ ଖେଳିବା ପାଇଁ ଚାହୁଁଛନ୍ତି and is a very whimsical person. ଯେତେବେଳେ ଯିଏ ଗୋଟେ କୋଶ୍ଚିନ୍ ପଚାରିଲା, ତା ରେସ୍ପନ୍ସରେ ବି ଯଦି କିଛି କହିବାର ଅଛି, that becomes his foreign policy. So basically an unstable character. So ଯାହା ବି, we have to bear with it. କିଛି ବଟମ ଲାଇନ୍ସ ରହିଛି। ଗୋଟେ ବଟମ ଲାଇନ ହଉଛି ଯେ ତାଙ୍କର ଇଣ୍ଡିଆ ପ୍ରତି କୌଣସି ପ୍ରୀତି ନାହିଁ। ଦ୍ୱିତୀୟ ହଉଛି ଯେ ସେ ରଷିଆ ଏବଂ ୟୁକ୍ରେନ
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ଆପଣ ଖୁବ୍ ଠିକ୍ କଥାଟି କହିଛନ୍ତି, ସୁନ୍ଦର କଥାଟି କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ କେବେ ବି ଭାରତର ବନ୍ଧୁ ହେଇପାରିବେ ନାହିଁ, ଏ କଥା ଯାହା ଆପଣ ଆରମ୍ଭରୁ କହିଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ଆଜ୍ଞା, ଇଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି।
କେବେ ନଥିଲେ କି କେବେ ହେଇପାରିବେ।
ଇଏ ଟାରିଫ ୱାରକୁ ଡୋନାଲ୍ଡ ଟ୍ରମ୍ପ କେଉଁ ସ୍ଥିତିରେ ନେଇ ପହଞ୍ଚୁଛନ୍ତି, ତାକୁ କେବଳ ଅପେକ୍ଷା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ମନୋଭାବରେ ପରିବର୍ତ୍ତନ ଆସୁଛି ନା ଇଏ ଟାରିଫ ୱାର ଆହୁରି ଆଗକୁ ଆଗକୁ ବଢ଼ୁଛି, ୟାକୁ କେବଳ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।